ବୋରିଗୁମା ବ୍ଲକ ନୂଆଗାଁ ସରକାରୀ ଆଶ୍ରମ ବିଦ୍ୟାଳୟରେ ଭାଲୁ ଆତଙ୍କ ଥମିବାର ନାଁ ନେଉନି। ଗତକାଲି ରାତିରେ ପୁଣି ଥରେ ଏକ ଭାଲୁ ସ୍କୁଲ ପରିସରକୁ ପଶିଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ବାରମ୍ବାର ଭାଲୁ ସ୍କୁଲ ଭିତରେ ପଶୁଥିବାରୁ ଛାତ୍ରାବାସରେ ରହୁଥିବା 400ରୁ ଅଧିକ ଛାତ୍ରଛାତ୍ରୀ ଭୟଭୀତ ହୋଇପଡ଼ିଛନ୍ତି। ତୁରନ୍ତ ସ୍ଥାୟୀ ପଦକ୍ଷେପ ନେବାକୁ ଅଭିଭାବକ ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଦେଖନ୍ତୁ ଏହି ଦୃଶ୍ୟ ବୋରିଗୁମା ବ୍ଲକର ନୂଆଗାଁ ସରକାରୀ ଆଶ୍ରମ ବିଦ୍ୟାଳୟର। ଗତକାଲି ରାତିରେ ପୁଣି ଥରେ ପାଚେରୀ ଡେଇଁ ସ୍କୁଲ ପରିସରକୁ କିପରି ଭାଲୁଟି ପଶିଛି। ଖାଦ୍ୟ ଅନ୍ୱେଷଣରେ ବାରମ୍ବାର ସ୍କୁଲ ଭିତରକୁ ଆସୁଥିବା ଭାଲୁ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ବିପଦ ପାଲଟିଛି। ତେବେ ବାରମ୍ବାର ଭାଲୁର ଉପଦ୍ରବ ଯୋଗୁଁ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ ମଧ୍ୟରେ ଆତଙ୍କ ବଢ଼ି ଚାଲିଛି। କୌଣସି ଅଘଟଣ ଘଟିବା ପୂର୍ବରୁ ଜଙ୍ଗଲ ବିଭାଗକୁ ତୁରନ୍ତ ସ୍ଥାୟୀ ପଦକ୍ଷେପ ନେଇ ଭାଲୁର ଚଳପ୍ରଚଳ ରୋକିବା ସହ ସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ସ୍ଥାନୀୟ ଲୋକେ ଓ ଅଭିଭାବକ ଦାବି କରିଛନ୍ତି।
ଏଠି ପ୍ରତ୍ୟେକ ଦିନ ଏଠି ଭାଲୁ ଆସୁଛି। ଆମର ଏ ଆଶ୍ରମ ସ୍କୁଲ ପାଚେରୀ ଡେଇଁକିନା ଗୋଟେ ଦିନ ଆସିଥିଲା। କମ୍ପ୍ଲେନ୍ ଦେଇଥିଲୁ ଫରେଷ୍ଟ ବାଲାମାନଙ୍କୁ, ତାଙ୍କେ ଆସିକିନା ବୁଲିକିନା ପଳାଉଛନ୍ତି। ଆଉ ଥରେ ଏବେ ଜଷ୍ଟ ଆମେ ଖେଦିଲୁ, ଏଠି ଆସିଥିଲା, ଏ ପାଖରେ ଆସିଥିଲା, ଗେଟ୍ ପାଖରେ। ଆମେ ଖେଦିଲାରୁ ସେ ଏବେ ସେ ନୀଲଗିରି ବାଟରେ ଯାଇଛି। ପ୍ରତ୍ୟେକ ଦିନ ନାଇକି ଆସୁଛି, ଯାଉଛି। ଏଠି ପିଲାମାନେ ନାଇକି ଏଠିରୁ ସିଏ ହଷ୍ଟେଲ ଅଛି ସିଆଡ଼େ, ଏଠି ଖାଇବା ପାଇଁ ଆସୁଛନ୍ତି। ଏଠି ଆଇଲା ବେଳକୁ ସେ ଭାଲୁ ନାଇକି ସେତିକି ଟାଇମ୍ରେ ଏଇଠି ଏଣ୍ଟ୍ରି ମାରୁଛି। ସେତିକି ବେଳେ ପିଲାମାନେ ଭୟଭୀତ ହେଇକିନା ରହୁଛନ୍ତି, ଖାଇବାକୁ ଯାଇବାକୁ ଡରୁଛନ୍ତି। ଫରେଷ୍ଟ ବାଲା ମାନେ ଟିକେ କ'ଣ ଗୋଟେ ସାହାଯ୍ୟ କଲେ ଭଲ ଥାନ୍ତା। ଆମେ ଏବେ ଆମର ଷ୍ଟାଫ୍ ପିଲାମାନେ ଆସିକିନା ନାଇକି ତାଙ୍କୁ ସୁରକ୍ଷା ଦେଉଛୁ ପିଲାମାନଙ୍କୁ।
ଫରେଷ୍ଟ ବାଲା ମାନେ କେତେବେଳେ ଆସୁଛନ୍ତି?
ତାଙ୍କେ ସେ 8ଟା ଏମିତି ଭିତରେ ଆସୁଛନ୍ତି। ଆସିକିନା ସେ ପଳାଉଛନ୍ତି ତାଙ୍କେ। ତାପରେ ସେ ତାଙ୍କର ଖାଇବା ଟାଇମ୍ 8ଟା ଅଧେ ଏମିତିରେ ସେ ଭାଲୁ ଆସିବା ଟାଇମ୍ରେ ତାଙ୍କେ ଖାଉଛନ୍ତି, ପିଲାମାନେ ବାହାରୁଛନ୍ତି। ସେତିକି ଟାଇମ୍ରେ ସେ ଏଇଠି ରହୁଛି। ଇଆଡ଼େ ତ ନୀଲଗିରି ବାଡ଼ ଅଛି, ପାର୍କ ଅଛି ଏ ପାଖରେ ନାଇକି, ଇଆଡ଼େ ତାର ଯାତାୟାତ ହେଉଛି। ତାପରେ ପାଚେରୀ ଡେଇଁ ବି ଗୋଟେ ଦିନ ଆସିଥିଲା, ଆମେ ମଝିରେ କମ୍ପ୍ଲେନ୍ କରିଥିଲୁ। ଫରେଷ୍ଟ ବାଲା ମାନେ ଆସିଥିଲେ ଆଉ ଆସିକିନା ପଳାଉଛନ୍ତି, କିଛି ରେସ୍ପନ୍ସ ନେଇନାହାନ୍ତି।
ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।